ଗୋରୁ ଚୋରା ଚାଲାଣ ବେଳେ ପୋଲିସର ଫାୟାରିଂ, ଜଣେ ଗୁରୁତର। କେଉଁଝର ହରିଚନ୍ଦନପୁର ଥାନା ଅନ୍ତର୍ଗତ କୁଲା ଢାନକୁଳି ନିକଟରେ ଭୋରୁ ଚୋରା ଗୋରୁ ଗାଡ଼ିକୁ ପିଛା କରି ପୋଲିସର ଫାୟାରିଂ, ଜଣେ ଚୋରା ଗୋରୁ ବେପାରୀ ଗୁରୁତର ଆହତ ହୋଇ କେଉଁଝର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତିନୋଟି ପିକଅପ୍ ଭ୍ୟାନରେ ଗୋରୁ ବୋଝେଇ କରି ଚୋରା ଚାଲାଣ ହେଉଥିବାର ଖବର ପାଇ ପୋଲିସ ଗାଡ଼ିକୁ ପିଛା କରୁଥିବା ସମୟରେ ଗୋରୁ ବେପାରୀମାନେ ପୋଲିସ ଉପରକୁ ଗୁଳି ଚାଳନା କରିଦେଇଥିଲେ। ପୋଲିସର ପାଲଟା ଗୁଳି ଚାଳନାରେ ଜଣେ ଗୋରୁ ବେପାରୀ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ଗୁରୁତର ଗୋରୁ ବେପାରୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ପୋଲିସ ତିନୋଟି ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ହରିଚନ୍ଦନପୁର ଓ ପଣ୍ଡାପଡ଼ା ଥାନାରେ ରଖିଥିବା ଜଣାପଡ଼ିଛି। କେଉଁଝର ଜିଲ୍ଲା ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ତୋର କ'ଣ ଏଇ ଦୁଇଟା ତ ଭାଇ।